ହାଏ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ ଦିଲସେ। ଆପଣମାନଙ୍କୁ ଆଜି ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ଲାଇକ୍ ସେୟାର ଚାଲିଛି ଥୋଡ଼ା ଥୋଡ଼ା, କହିବିନି ଆଗ ଭଳି ଯେ ଆପଣମାନେ କରୁନାହାନ୍ତି, ନିହାତି ଭାବରେ କରୁଛନ୍ତି। ଆଉ ନହେଲେ ଚ୍ୟାନେଲ କେମିତି ଆଗକୁ ଆଗେଇଛି? ତ ଆଶା କରୁଛି ପୁଣି ଆହୁରି ଆଗେଇ ନେବେ, ଆଉ ଆଶା ଆଉ ବିଶ୍ୱାସ। ଆଜି ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଘରେ କ'ଣ ସବୁ ମସ୍ତି ଚାଲିଛି। ଘରକୁ ଆସିଯାଇଛି ଆମ ସାନନାନୀ ଆଉ ମୋ ଭାଣିଜୀ ବସିକି ଏଠି ବିସ୍କୁଟ ଖାଉଛି। କିରା ଖାଉଛ? ଏଇ ଶରଧାବାଲି, କ'ଣ ଖାଉଛ? କ'ଣ ଖାଉଛ? ଇଏ ମା, କେଡ଼େ ନିରୀହ, ବିସ୍କୁଟ ଖାଉଛ? ମତେ କ'ଣ ଡାକିବ ମାମା? କହିଦିଅ ଟିକେ, ମତେ କ'ଣ ଡାକିବ? ହଁ, ମାମୁକୁ ଖଣ୍ଡ ଖୋଇଦିଅ, ମାମୁକୁ ଖଣ୍ଡ ଖୋଇଦିଅ। ଖୋଇଦବନି? ଦବନି? ଜମା ଖୋଇଦବନି? ଏ ତମେ ଭଲ ମା ନାହିଁ, ତମେ ଭଲ ମା, ଭଲ ମା ନାହିଁ। ମୋ ମା ଆଉ କିଏ? ତମେ ନାହିଁ ମୋ ମା? ହଉ, ଠିକ୍ ଅଛି, ଆଉ ମୁଇଁ ତମଠୁ ଖାଇବିନି। ଚାଲ, ନିଅ ତମ ବିସ୍କୁଟ। ଏଇ ଯେଉଁ ଗନ୍ଧରା ବିସ୍କୁଟ ମୁଁ ବି ଖାଏନି, don't like this. ଆଉ ଏପଟେ ମା ଝିଅ ଚାହା ବନା ଚାଲିଛି। ଏପଟେ ମା ଝିଅ ଚାହା ବନଉଛନ୍ତି। ଏପଟେ ମୋ ବୋଉର ଡାଇବେଟିସ୍ ହେଇଛି ଯେ ତାକୁ ଚୁଡ଼ା ଆଉ କଦଳୀ ଖାଇବା ପାଇଁ ଦିଆହେଉଛି। ତାର ଡାଇବେଟିସ୍ ପୁରା ଫୁଲ୍ ବଢ଼ିଯାଇଛି। ଆଉ ଚିନିଟା କିଏ ପୁଣି ପକେଇକି ଖାଉଛୁ? ଟିକେ ପକେଇଛି। ଏପଟେ ଆମ ସାନ ନାନୀ ଆସିଯାଇଛି। କି କି ଲାଜ ତାର, ସବୁବେଳେ ଲାଜ। କିରା ପକଉଛୁ? ହେରା ବେଶୀ ଚିନି ପକାନି, ଏଡ଼େ ମିଠା କରୁଛ, ଖାଇ ହଉନି ଚା। କିଏ କେ ରାଗି ହାତେ ପକଉଛୁ? ହେତିକି ପକା। ଦେଖେ, ମୁଁ ଚା ପିଇବିନି, ଦେଖ, ଚାଲିଲି ଦୋକାନକୁ। ସବୁଦିନ ଏତେ ଏତେ ଯୋଉ ଚିନି ପକଉଛି ତ ଝିଅ। ସେ ଚୁଡ଼ାରାକୁ ଆସ୍ତେ ଆସ୍ତେ ଖା, ଡାଇବେଟିସ୍ ହେଇଛି, ନହେଲେ ତଣ୍ଟିରେ ଡାଇବେଟିସ୍ରେ ଜୀବନ ଯାଉ ନ ଯାଉ, ସେ ଚୁଡ଼ା ଗଣ୍ଡା ଯୋଉ ରହିଯିବ ବେକରେ, ତଣ୍ଟିରେ ଯେ ଜୀବନ ଯିବ। ଆସ୍ତେ ଆସ୍ତେ ଖା। ତମେ ଖାଲି ଖାଉଥ, ମାମୁଁ ଘରିକି ଆଇଛ, ଖାଲି ଖାଇବ, ଖାଲି ମାମୁଁ ଘରେ ଖାଇବ, ସବୁ ଧ୍ୱଂସ କରିବ ମାମୁଁ ଘରେ। ଦେଖି ଦେଇ ଚୁଡ଼ା, ଦେଖି ଚୁଡ଼ା ନା, ଚୁଡ଼ାଟା ଟିକେ ବତୁରେଇ କେମିତି ଖାଇ ଦଉଛୁ?
ମତେ ଟାଣୁଆ ଟାଣୁଆ।
ଟାଣୁଆ ଟାଣୁଆ ଖା, ତଣ୍ଟିରେ ଠାକିବ ବୋଲେ ଜୀବନ ଯିବ। କ'ଣ ଲୁଗାପଟା ଭାଙ୍ଗା ଭଙ୍ଗି ଚାଲିଛି? ୟାର ୟା ପାଖକୁ ଯଦି ମୋବାଇଲ ଆଇଲା, ୟାର ଟେନସନ୍ ବଢ଼ିଲା। ଲୁଗାପଟା ଭାଙ୍ଗା ଭଙ୍ଗି ଚାଲିଛି। ଆଁ, ତୁ ଯାଉ ଉପର ମହଲାରେ ଟିକେ ଶୋଇପଡ଼, ତୋ ମୁହଁ ଦେହ ଆଉ ଦେଖି ହେଉନି। ତା ଦେହ ଖରାପ ଅଛି, ଆସିଛି ଏବେ ଆମ ଘରକୁ। ସୁସ୍ଥ ହେବ, ସବଳ ହେବ, ତାପରେ ତା ଶାଶୁ ଘରକୁ ଚାଲିବ। ଆଉ ଆସିଯାଇଛି ଟୁଙ୍ଗୁରୁ ଭଳ, ତା ସହିତ ନଳିଅପା। ଯୋଉଠି ଟୁଙ୍ଗୁରୁ ସେଇଠି ନଳିଅପା, ଯୋଉଠି ଟୁଙ୍ଗୁରୁ ସେଇଠି ନଳିଅପା। ଏକଟା ଆମ ଚିଲିରି। ଚିଲିରି, କିଛି କୁହ ବ୍ଲଗ ଉପଲକ୍ଷେ, କିଛି କହ, କହ କିଛି। ମାନେ କିଛି କଥା ନାହିଁ ମୋ ବ୍ଲଗ ମାନେ ଏଡ଼େ ଆଉ ଏଡ଼େ ମୋତେ କିରା ମୌନ ବତ ମୋ ମାଇ କିରା କହୁଛ ଭାଇ? ବୋହୁ ଏ ସମସ୍ତଙ୍କର ହେଇ ଗୋଟିଏ ନିଶା ବୋହୁ। ମୁଁ ଆଉ ବାହା ହେଇପାରିବିନି ଏଇ ବର୍ଷ, ଏଇଥର ଉନ୍ଥୁରା ବୋଧ, ଆଉ ଏଥର ଉନ୍ଥୁରା ମୁଇଁ। ଏ ଟୁଙ୍ଗୁରୁ, ଦୌଡ଼ିଗଲୁ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ବାଜିବ ମାଡ଼ ତ ଛାଲ ଉତୁରିଯିବ। ବେଶୀ ଦେଖାଇ ହଉଛୁ ବେ, କିଛି ନ କହିଲାକୁ ରହିଲା, ସେ ଷ୍ଟାଚୁ ହେଇଯିବ, ଆଉ କିଛି କହିପାରିବନି। ନହେଲେ ବା ଆଇଲୁ ଦେଇ ନା ତୋତେ କେତେ ଗୋଟେ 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 କିଏ ସମସ୍ତେ କହୁଛନ୍ତି ଆଉ ତୋତେ ବୋଲେ ଲୋକ ପରା ଲେଖୁଛନ୍ତି ନଳିଅପା ଲଭ୍ you ଲେଖୁଛନ୍ତି ଲୋ ସତରେ। ଏଇ ଯୋଉ ଦାନ୍ତକୁ ଏଇ ଯୋଉ ଚୁଟି ଖଣ୍ଡକ ତୋତେ ନେଇକି। ଏପଟେ ଟୁଙ୍ଗୁରୁ ତା ବାବାକୁ ଧରିକି ଆଣୁଛି, ତା ବାବାକୁ ରାସ୍ତା ଦେଖାଉଛି। ଟୁଙ୍ଗୁରୁ ତା ବାବାକୁ ରାସ୍ତା ଦେଖାଉଛି। ଟୁଙ୍ଗୁରୁ, ବାବାକୁ ଇଆଡ଼େ ନିଅନି ଗାଡ଼ି, ବାବାକୁ ନିଅନି, ଦହିବରା ଆଣିବେ। ଅବିକା ଆସିଗଲା ଗରମ ଗରମ ଚାହା, ସକାଳୁ ସକାଳୁ ଗରମ ଗରମ ଚାହା। ବହୁତ ଶୁଣିଲୁ ବାଇ ଆ ଟୁଙ୍ଗୁରୁ, ଆ ଚା ପିଇବୁ, ଆ ଚା, ଚା ପିଇବୁ, ଆସେ ଆସେ।
ଟୁଙ୍ଗୁରୁ ଟୁଙ୍ଗୁରୁ।
ହେଇଛି ମାମା ଚାହା ଆଣିଲା ନା, ଆସେ ବେଗି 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 ଆସେ, ମାମା ଚାହା ଆଣିଲା ନା। କାଇଁ ବୋବାକୁ ଧରିକି ଆଇଲୁ? ବୋବାକୁ ଧରିକି ଯାଇବୁ?
ଆଜି ଆଣିଛୁ କିରା ଖାଇବୁ ଯେ ବାଇଧନ।
ଏ ଟୁଙ୍ଗୁରୁ ଆସିଗଲେ ଆମର ଖୁଡ଼ି। କି ରାନ୍ଧିছে କି ଖୁଡ଼ି? ଶାଗ। କି ଶାଗରା? ପାଳଙ୍ଗ ଶାଗ ଗୁରେ କିଏ ଖାଉଛି? ଯଦି ଆଣିବ ମଟନ ଟିକେ ଆଣିଦବ, ସତିରି ଦବ, ମଟନ ଟିକେ ଦବ। ଶାଗ ଗୁରେ କିଏ କା ଘରକୁ ଆଣିଦିଏ?
ହଁ କି, ଆମେ ଚାକିରି ତ ମଲା ମୋ ଦାଦା ତ ଯାଇକିରି ଭିକ ମାଗୁଛନ୍ତି। ହଁ, କେ ରିଟାୟାର୍ଡ ହେଲେ କି ହେଲା? ହେଇ ଯୋଉ ରିଟାୟାର୍ଡ ପଇସାଟା କୁଆଡ଼େ ଗଲା? ଆଉ ସତ କଥା, ଆଉ ମୋ ଖୁଡ଼ି ମାଇଲେ କମେଣ୍ଟେଡ଼ ବାବୁଙ୍କୁ। ଆଉ ଏପଟେ ସବୁ ପ୍ରିପାରେସନ୍ ଚାଲିଛି। ଖୁଡ଼ି ଏପଟେ, ଆଈ ଏପଟେ, ବୋଉ ଆଉ ନାନୀ। କେତେ ରେଡ଼ି ହବେ କି ଯିବା ମେଡ଼ିକାଲ ବୁଲେ? ମୁଁ ଯିବି, ଆଇଲେ ତୋତେ ଦେଖେଇକିରି ଆଣିଲେ ଯିବି ସୁଟିଂ ଆଡ଼େ ଯେ। ଏ ଶ୍ରଦ୍ଧାବାଲି, ତମକୁ କିଛି ପ୍ୟାଣ୍ଟ ସାର୍ଟ ଦିଆ ହବନି, ଯ। ଟୁଙ୍ଗୁରୁ ପିଟିବ ତମକୁ ଏନେ। ଟୁଙ୍ଗୁରୁ ପିଟି ଦେଲେ ଟୁଙ୍ଗୁରୁ ନା ଶ୍ରଦ୍ଧା ଟୁଙ୍ଗୁରୁକୁ କହୁଛି ଯା ଠେଲି ଦେ। ଦି ଜଣ ଯାକ ମାଡ଼ ଭାଗ ଡାକ ଭାଇ।
ଯୋଉ ଚାଉଳ ଦିଟା ବତୁରେଇ ଦବୁ, ତାକୁ ଚୁନ ଚୁନ କାଟିକିନି ଗୋଳେଇକିନି ଲଙ୍କା ଟିକେ ଦେଲେ, ଅଦା ଖଣ୍ଡେ, ଜିରା ଟିକେ ବାଟିକିନି ଏମିତିକିନି ଗୋଳେଇ ଦେଇଥିବୁ ବୋଲେ କାଢ଼ାନି କଣା ଯିବ।
କିରା ନିକ ଲାଗିବ?
ଏ ପାଳଙ୍ଗ ପତର ଶାଗ, ଏ ଯୋଉ ପିଠା।
ସବୁ ଜିନିଷ ପକେଇକି ଚକୁଳି କରିବ, ଭାତ ଖାଇଦବ।
କୋଉଥିରେ?
ଏଇ ପାଳଙ୍ଗ।
ଆଳୁ ବାଇଗଣ ପକେଇନା।
ଆଳୁ ବାଇଗଣ।
ପାଳଙ୍ଗ ଶାଗରା। ଠିକ।
ନହେଲେ ଆଳୁ ବାଇଗଣ
ତମମାନଙ୍କୁ କି ଆରୁ ବାହାଘରରେ ରୋଷେଇଆ ଡାକୁନାହାନ୍ତି? ତମେ ତ ସବୁ ଶିଖିଛ, ରୋଷେଇଆ ଯାଅ।
ଯାଇ ତୁ ତ ଡାକିଲେ।
ଏଇ ଏମାନେ ଦି ଜଣ କଣ ଗୋଟେ ଟୁପୁରୁ ଟୁପୁରୁ କଥା ହଉଛନ୍ତି ଦି ଜଣ ଯାକ। ଟୁଙ୍ଗୁରୁ, ତ ମୁଣ୍ଡ ଦେଖା, ମୁହଁ ଦେଖା।
ଏ କି ଆଇ ଯାଉ ଟୁଙ୍ଗୁରୁ।
ହେଇଛି ନଳିଅପା ଆସିଲା, ତା ଗାର୍ଡ଼ିଆନ ଏବେ ଟୁଙ୍ଗୁରୁକୁ ଧରିକି ପଳେଇବ। ନଳିଅପା, ନଳିଅପା, ଏଇ ଗଲା ଲୋ, ହେଇଥିଲା ଗଲା। ନଳିଅପା କହିଦେଲେ, ଟୁଙ୍ଗୁରୁକୁ ଚୁମାଡ଼ି ଦେଇଦେଲୁ, ଟୁଙ୍ଗୁରୁକୁ ଚୁମାଡ଼ି ଦେଇଦେଲୁ। ଇଏ ମାଲା, ତମ ସଦା ଖୁସ ରୁହ। ଏବେ ଚାହା ଆସିଗଲା ମୋ ଆଈ ପାଇଁ, ଖୁଡ଼ି ପାଇଁ ଚାହା ପିଇବେ। ଆଉ ଗୋଟେ କଥା, ୟା ପରେ ନେକ୍ସଟ କଳାକାର ସିପୁ ଚ୍ୟାନେଲରେ ବଢ଼ିଆ ଭିଡ଼ିଓଟେ ଆସୁଛି, ଲଙ୍ଗ ଭିଡ଼ିଓ, କମେଡ଼ି ଭିଡ଼ିଓ, ଥାନା ଜେଲରେ ହସୁଛି ଗୋପାଳ। ଭାରି ଇଣ୍ଟରେଷ୍ଟିଂ ଜିନିଷ, ଭାରି ଷ୍ଟୋରି ବୁଲେଇ ବଙ୍କେଇକିରି ଲେଖିଛି। ତ ଆଶା ଆଉ ବିଶ୍ୱାସ ଆପଣ ଦେଖିବେ, ଜେଲରେ ହସୁଛି ଗୋପାଳ, ଭାରି ବଢ଼ିଆ ଷ୍ଟୋରିଟେ, ଦେଖିବେ ନିହାତି ଭାବରେ। ଦେଖ, ଚୁଡ଼ା ଖାଇଲା ଏଇନେ, ଚୁଡ଼ା ଖାଇଲା, ପୁଣି ଏଇନେ ଚାହା ପିଇଲା। ତୁ ତ ଚିନି ଗୋଳେଇକିରି ଚୁଡ଼ା ଖାଇଲୁ, ଚାହାରେ ତ ଚିନି ପକେଇକିରି ଖାଇଲୁ, ଆଉ କ'ଣ ସୁଗାର ନ ହବ? ହଁ ଯେ, ମେଡ଼ିସିନ ଖାଇକିରି ଆଉ କ'ଣ?
ମେଡିସିନ ପାଇଲୁ କି କିଲୋ? ମେଡିସିନ ତାର ଜଇଁ ଦେଲେ ଯେ ମୁଁ ଏଡେ କୋଉଠି ରଖିଦେଲି, କିଏ ନେଲା ଆଉ?
ହଁ, ନେଇଗଲା କିଏ ନା?
ନା, ମତେ ଆଣିକିନି ଦେଲେ ବାଟରେ ନଉଟିକିନା।
ହବ, ମୁଁ ବି ଯାଉଛି ସେ କୁଆଡ଼େ, ମୋର କାମ ଅଛି।
ଫୋନ କଲେ ଯିବୁ।
ହଁ, ଠିକ।
ମେଡିକାଲେ।
ଏବେ ମୁଁ ଆସିକି ମୁଁ ଗାଁ ବାହାରକୁ ଯାଉଥିଲି, ଏକଟା ମାମୁଲନା ସହିତ ଦେଖା ହେଇଗଲା। ଆଉ ଦେଖ, ମାମୁଲନା ଆଜିକି ଭାଇ 10-15 ଦିନ ହେଲା ଭିଡ଼ିଓ ବି କରି ଆସୁନାହାନ୍ତି। କଥା କ'ଣ, ମାମୁଲନା ଆମର ଖାଲି ଏଇ ଟେଣ୍ଟ କାମରେ ମାତି ଦେଇଛି। ଟେଣ୍ଟ ମାଲିକ ଲୋକ, ଆଉ ଆମର କ'ଣ ଅଛି? ତମେ ଆମକୁ ପଚାରିବ ନା ଆମକୁ ଲୁଡ଼ିବ?
ନାଇଁ, କରିବା ଆଜ୍ଞା, ସମୟ ହେଲେ କରିବା ଆଉ।
କ'ଣ କରିବ କି ନାହିଁ ମାମୁଲନା, କହିଲ?
ନାଇଁ, ଯିବା ଯିବା।
କେବେ ଯିବ?
ଯିବା, ଆଉ କାମ କିଛିଟା ଅଛି।
ୟା ପରେ ତମେ ଯଦି ଭିଡ଼ିଓକୁ ବେଗି ମାନେ କାମ ଛାଡ଼ିକି ନ ଯାଅ, ଟୋଟାଲ ପିଲା ଅନୁଷ୍ଠାନ ଡାକିକିରି ପୁରା ଗୋଟେ ମିଟିଂ କରି ବଡ଼ ରାଲି ଟିକେ ଗାଁରେ ହବ।
ନାଇଁ, ଯିବା ନିଶ୍ଚିତ ଯିବା।
ସତରେ ବଡ଼ ରାଲିଟେ ହବ ନା। ସେପଟୁ ତାଙ୍କ ଝିଅକୁ ଧରିକି ଆସୁଛନ୍ତି। ଓ ବାପା ଝିଅ ଦିହେଁ ଯାକ ଆଉ ଭିଡ଼ିଓ ଆଡ଼େ ଆଉ ନା ଜମା। ହାଇ କରିଦେଲ ମାମା, ହାଇ କରିଦିଅ।
ତାଳି ମାରିଦେଲା ମୋ ଝିଅ।
ହଁ, ତମ ବାପା ଘରକୁ ଆଉଛି କି ଆଉନାହାନ୍ତି? ଇଏ ଆଉ ଯାଉନଥିବେ ଘରକୁ, ୟାଙ୍କର ଏଇନେ ବିଜନେସ୍ ପ୍ରବଳ ଧୁମଧାମ ଚାଲିଛି। ହଁ, ତମେ ଖାଲି ତାଳି ମାରୁଛ। ଗୁଗୁନି ଗୁଗୁନି। ଆମେ ଏସ୍କେ, ମୁଁ ଆଉ ଗୋଟେ ସାଙ୍ଗ, ତିନି ଜଣ ଯାକ ଆସିଗଲୁ ଚାହା ଖଟିକି। ଏବେ ଚାହା ପିଆଯିବ, ଚାହା ପିଇକି ମସ୍ତି ହେବ। ଏପଟେ ଆସିଲା ଡିଲୁ, ଏପଟେ ଆସିଲା ଡିଲୁ। ଏ ଶଳା ଭାଷା କହୁଛୁ, ଏଟା ଦେଖିବେ ଶଳା, ତ ଜଇଁ ସବୁ ଦେଖିବେ। ଛାଡ଼ିଦେବି ସତରେ, ମୁଇଁ କିଛି କାଟିବିନି ଏଠାରୁ, ଜାଣିନୁ, ମୁଇଁ ଛାଡ଼ିଦେବି। ଏଇଟା ଡିଲୁ ଚାହା ଦୋକାନ। ଛୁଆ ଏତେ ପଇସା ଇନକମ୍ କରୁଛି, ଏଠି ଚାହା ଦୋକାନଟେ, ହେଠି ଚିକେନ ଦୋକାନଟେ। ଆମ ଲିଟୁ ମାମୁଁ, ଲିଟୁ ମାମା, ଇଏ ଲିଟୁ ମାମୁଁ, ଇଏ ଠେକୁଆ ମାମୁଁ, ଦି ଜଣ ଯାକ ଯେମିତି କୁମ୍ଭ ମେଳାରେ ହଜି ଯାଇଥିଲେ ଦି ଭାଇ। ଯାକ ଚା। ଏ ଆମେ ଚାହା ପିଆଇଛୁ, ହର୍ଲିକ୍ସ ଦେଲା ଭଳିଆ କଥାବାର୍ତ୍ତା କରୁଛ। ଏକଟେ ଦିଲଦାର ଚାହା ଦୋକାନ।
ଏକଟା ପୁଣି ଚିକେନ ଦୋକାନ ମଲା, ତଡ଼ୁ ଚିକେନ ନେବେ, ତଡ଼ୁ ରାସନ ନେବେ। ଆଉ ତ ଗାଁ ଜାଗାରେ ଯେତେ ଦୋକାନ ମାଛ ମାରିଯିବେ। ଆଉ ଏକଟେ ଅଏକ ବାବୁ, ଇଏ ବି ଇଏ ଡିଲ୍ ଦୋକାନ ରୋଷେଇଆ ବି ବସିଲା ନାଇଁ। ମାନେ ଏଠୁ ଚିକେନ ନେବେ, ଏଠୁ ରାସନ ନେବେ, ଏଇଟା ରୋଷେଇଆ ରୋଷେଇ କରିବେ ଶେଷ। ଆଉ ଇଏ ଡହରାର ଓପନ ମାର୍କେଟ, ସାମ୍ନା ମାର୍କେଟ। ଏକଟେ ବୁନି ବ୍ରାକେଟରେ ମାଳି ଆଉ ବୁନି ସୁଜି ସୁଜି ସାର୍ କି ଛୁଟା ବାବୁ। ସୁଜି ବାବୁଙ୍କର ଚାଲିଟା ଭାରି ଆଦରଣୀୟ। ସୁଜି ବାବୁ, ଟିକେ ଚାଲି ହେଲ, ଟିକେ ଟିକେ। ସୁଜି ବାବୁ, ଏଟା ଲୋକମାନଙ୍କର ରିକ୍ୱେଷ୍ଟ। ସୁଜି ବାବୁ, ଟିକେ ଟିକେ ମୋ ଆଡ଼େ ଚାଲି ଆସ। ସୁଜି ବାବୁ ଏମିତି ଚାଲି ଆଇବେ ଦେଖି। ଇଏ ତ କେରୁ ଆମେ ପିଇବୁ ଚାହା? ଆମେ ଗୋଟେ ଭ୍ଲଗ ଗୋଟେ କରିସାରୁ, ତମର ଖାଲି ଚାହା ଉପରେ ଲୁହା, ଆମେ ପୁଣି 2 ପଇସା ଇନକମ୍ କରିବୁନି? ଇଏ ହେଉଛି ଡହରା ମାର୍କେଟ, ସାମ୍ନା ମାର୍କେଟ। ଆଉ ଡେଲି ସକାଳୁ ଆମେ ଏସ୍କେ, ମୁଁ, ଆମର ସାଙ୍ଗ ଚାରି ପାଞ୍ଚ ଜଣ ଚାହା ଖଟିରେ ଚାହା ପିଇବାଟା ଭାରି ମଜା। କିଏ ମଗେଇବ? କିଏ ମଗେଇବ? କିଏ କିଏ ମଗେଇବ? କିଏ ମଗେଇବ? ମୁଇଁ ମଗେଇବି ଚାହା। ଶୁଣ ଶୁଣ, ଏଇଟା ଯିଏ ମୁଇଁ ମଗେଇ ଦଉଛି, ଯିଏ ଯେତେ ଚାହା ପିଇବ ଦେଇଦବ, ସମସ୍ତଙ୍କଠୁ ପଇସା ରଖିବ। ଆଉ ସମସ୍ତଙ୍କଠୁ ପଇସା ରଖିବ, ସମସ୍ତଙ୍କଠୁ ପଇସା ରଖିବ। ହେତିକି ବେଶ, ଆମେ ଯିବି ବା ମିଟିଂ ଆଡ଼େ ଚାହା ତମକୁ। ନା ନା, ବଡ଼ ମିଟିଂ ଆଜି ଅଛି ଯେ। ହଉ, ଚାହା ରେଡି କି? ବାଗେଇକିରି ସ୍ପେଶାଲ କରି ଦି ଟ୍ରିପ୍ ଆଇଲେ ନା।
ଶୁଣ, ପଟି ପୁଟା ଦେଇକିରି ଯାଇଥା, ପିଡ଼ିବେ ନହେଲେ।
କାହାକୁ? ଅନା ଶୁଣୁ, ବ୍ରାକେଟରେ ସବୁବେଳେ ମନେ ରଖିଥିବୁ ଟିଙ୍ଗା। ବ୍ରାକେଟରେ ଟିଙ୍ଗା, କିଛି ସେ ଡରତେ ନାହିଁ।
କହିଲା ରେ।
ଗନ୍ଧେଇଲା ରେ, ପୁଣି କହିଦେଲୁ, ପୁଣି କହିଦେ, ଗନ୍ଧେଇଲା ରେ, ପୁଣି କହିଦେ, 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 ଗନ୍ଧେଇଲା ରେ। ହଁ, ଏଇ ଆଡ଼କୁ ବୁନି କହିବ। ବୁନି ଏନେ ଗୋଟେ ବଢ଼ିଆ ଡାଇଲଗ ମାରିବ। କହ କହ କହ। ଏଇଟା ବେଶ ଚିକେନ ଦୋକାନ ଭିତିରିକି ଯିବୁ। ହୁଁ, କେଇଠେ କହ। ହଁ ବୁନି, ହଁ।
ବୁଝିଲ ମାଳତୀ, ପୁଅ ମୋର ବଡ ହେଇଗଲାଣି, ତମ କଥା ଆଉ କଣ ସମ୍ଭାଳି ହଉଛି? ଗନ୍ଧେଇଲା ରେ ସାଙ୍ଗରେ।
ଆଉ ଇଏ ହଉଛନ୍ତି ଡିଲ, ଯିଏ ଦେବବ୍ରତ ଚିକେନ ସେଣ୍ଟର, ଯିଏ କି ଟୋଟାଲ ଡହରା ମାର୍କେଟଟାକୁ ଖାଇଲା ଶଳା। ଚଉଢ଼େ ଚିକେନ ଦୋକାନ, ହେଇଟେ ରାସନ ଦୋକାନ, ହେଇଟେ ଚାହାପତି ଦୋକାନ, ଏଇଟା ରୋଷେଇଆ। ଦେଖେ ମୁଁ ଖଣ୍ଡକ ଏଟା ଚୋରି କରିଛୁ କି କୋଉଠି? ଆଉ ଥାନାରେ ଏଟା ପିଟି ପୁଟା ପକେଇ କାହିଁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଛି। ଜାରଟା ଖୋଲ, ଜାରଟା ଖୋଲ।
ଗୋଡ଼େ ଦଉଛି ଫିରି।
ଜାରଟା କେ ଖୋଲ, ହେଟା ଯାହାର ହଉଛି ହଉ। ଆମେ ବହୁତ ଦିନ ପରେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇ ଚକୋଲେଟଟି ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲେ ଚକୋଲେଟ ଆସୁଥିଲା, ପୁଣି ଏ ଚକୋଲେଟ ଆସିଛି। ଏ ସମସ୍ତେ ସମସ୍ତେ ଖାଲି ଚାଖିଲି ଗୋଟେ ଚା ଗୋଟେ, ଆଉ ଗୋଟେ, ଆଉ ଗୋଟେ ଚାଖେ, ଆଉ ଗୋଟେ ଚାଖେ ଚାଖେ। ବୋଲା ଦିଲଦା ଦୋକାନ ଆଇବ କିରା, ସେ ପଇସା ନବ? ଯାହା ପାରୁଛ ଖାଇ ଦିଅ ଏବେ, ସେ ପଇସା ନଉଛି। ଦିଲଦା, ପଇସା ନବୁ କି? କିରା, ଏଇ ଯୋଉ ଗୋଟେ କେଇ ଗୋଟା କେତେ ଟଙ୍କା?
5 ଟଙ୍କା।
କେତେ? 5 ଟଙ୍କା। ଏଇ ଖାଲି ପାଟିରେ ପୁରେଇ ଦେଇଛୁ ତ, ଖାଲି ପୁଣି ଥୋଇଦେ, ଶୁଖେଇ ଦେ ଖରାରେ, ଠିକ ହେଇଯିବ ସେ। ଶୁଖେଇ ଦେ ତାକୁ ଖରାରେ। 5 ଟଙ୍କା ଏଟା ଯେ କିଏ କୋଉଠୁ ଦବ? ଭଲ ଲାଗୁଛି। ହଉ ଚାଲ, ଚାହା ପିଇବା, ଆସ ଆସ ରେ ଟିମ୍ ବାଲା ସବୁ ଟୋଟାଲ ଆସ, ଚାହା ପିଇବା, ଆସ ଚାହା ପିଇବା। ସିପୁ ଦବ କି ନିଜେ ପିଇକିରି ନିଜେ ଦବ ପଇସା, ଯିବ ଘରକୁ। ହଉ କ'ଣ ନାହିଁ, ମଲେଇକା ମାରିବ। ଶୁଣ, ଆଉ ଗୋଟେ ଜିନିଷ ଦଉଛି, ସେଟା ମାରିଦିଅ, ମଲେଇକା ମାରିବ, ମଖନ ଟିକେ ମାର।
ଟିକେ ପକରେ ଚାହାରେ।
ତ ଆଜି ମାର୍କେଟ ଉପରେ ହାଙ୍ଗାମା, ମାର୍କେଟ ବ୍ଲଗ ଇଏ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ମାର୍କେଟରେ। ଆ ଭାଇନା, ଭାଇନା, କମଳା, କମଳା କେଜି କେତେ?
କମଳା 20 ଟଙ୍କା କେଜି।
ତମ ଗାଁରେ କିଏ କମଳା ବିକିଥିଲା? ଇଏ କେତେ? ଇଏ କେତେ? ଇଏ କେତେ? ଇଏ କେତେ? ଇଏ କେତେ ଭାଇନା? ଡାଳିମ୍ବ?
ଡାଳିମ୍ବ?
ହଁ।
ଡାଳିମ୍ବ 50।
ଆଉ ଆପେଲଟା?
ଆପେଲ 30।
ଅଙ୍ଗୁରୁ, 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 ଅଙ୍ଗୁରୁ। ଏଇ ନା ନା, ଇଏ କିଏ? ଏଟା କିଏ ବଇଛି?
ନିଅ ନିଅ, କମଳା ନିଅ, କମଳା ନିଅ।
ଏ ବୁବୁ ଏ ତ ଆମେ ଆଜି ଆସିକି ମାର୍କେଟରେ ମସ୍ତି କରୁଛୁ। ବହୁତ ଦିନ ହେଲା ଗାଁ ମାର୍କେଟ ଆଡ଼େ ବୁଲା ହେଇନଥିଲା। ଆଜି ଗାଁ ମାର୍କେଟରେ ବହୁତ ଏନ୍ଜୟ। ତମ ଦୋକାନ।